ଶିକ୍ଷକଙ୍କ ଅଭିନବ ପ୍ରୟାସ, ଗୀତ ଗାଇ କଲେ କରୋନା ସଚେତନ। କରୋନା ଭାଇରସ ସତର୍କତା ନେଇ ରାଜ୍ୟ ସରକାର ବାରମ୍ବାର ପରାମର୍ଶ ଦେଉଥିବା ବେଳେ ଏହାକୁ ନେଇ ଜଣେ ଶିକ୍ଷକ ମଧ୍ୟ ନିଜ ଅଭିନବ ଅନ୍ଦାଜରେ ସଚେତନ କରାଉଛନ୍ତି। ଗୀତ ମାଧ୍ୟମରେ ଲୋକଙ୍କୁ କରୋନା ସମ୍ପର୍କରେ ସତର୍କ କରାଉଛନ୍ତି ଶିକ୍ଷକ ଜଣକ। ଆଉ ସୋସିଆଲ ମିଡିଆରେ ଗୀତ ଗାଇ ଲୋକଙ୍କୁ ସଚେତନ କରାଇ ସାଉଁଟୁଛନ୍ତି ଶ୍ରେୟ। ସେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନାକଟିଗୁଡ଼ା ପଞ୍ଚାୟତ ପୁଞ୍ଜିଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଦିଲୀପ ସ୍ୱାଇଁ। କରୋନା ଭୂତାଣୁ ସଂକ୍ରମଣରୁ କିଭଳି ରକ୍ଷା ମିଳିବ, ସେଥିପାଇଁ ଲୋକଙ୍କୁ ସତର୍କତା ସମ୍ପର୍କରେ ସଚେତନ କରାଉଛନ୍ତି ଦିଲୀପ। ଆଉ ଏଭଳି ପରିସ୍ଥିତିରେ ଜନହିତକୁ ଦୃଷ୍ଟିରେ ରଖି ଏହି ଶିକ୍ଷକ ଜଣକ ଗତ 2 ଦିନରେ ଦୁଇଟି ଗୀତ ରଚନା କରିଛନ୍ତି। ଦିଲୀପ ଜଣେ ଶିକ୍ଷକତା ସହିତ ଜଣେ ସାହିତ୍ୟିକ ମଧ୍ୟ। ତାଙ୍କ ଦ୍ୱାରା ରଚନା କରାଯାଇଥିବା ସାରା ବିଶ୍ୱ ଏବେ ଥରୁଛି, କରୋନା କରୁଛି ନାଟ ବଉଳଲ ଏବଂ କୋଭିଡ-19 କରୋନାକୁ କେହି ଡର ନାଁରେ ଦୁଇଟି ଗୀତ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦିଲୀପଙ୍କ ଏହି ଗୀତକୁ ସ୍ଥାନୀୟ ଅଞ୍ଚଳରେ ଅନେକ ପ୍ରଶଂସା ମିଳିବା ସହ ଲୋକେ ଖୁବ୍ ପସନ୍ଦ କରିଛନ୍ତି। ତାଙ୍କ ଗୀତ ଶୁଣି ବିଭିନ୍ନ ଦିଗରୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।
କୋଭିଡ-19 କରୋନା, କରୋନାକୁ କେହି ଡରନା। କୋଭିଡ-19 କରୋନା, କରୋନାକୁ କେହି ଡରନା। ଆସିଛି ସିଏ ତା ବାଟରେ, ଯିବ ତା ବାଟେ ଚାଲି। ଯିବା ବେଳରେ ଫେରିବ ଏକା କରି ସେ ହାତ ଖାଲି। ଆସିଛି ସିଏ ତା ବାଟରେ, ଯିବ ତା ବାଟେ ଚାଲି। ଯିବା ବେଳରେ ଫେରିବ ଏକା କରି ସେ ହାତ ଖାଲି। ଏ ରୋଗ ଲାଗି ଥିବା ସଜାଗ, ଏ ରୋଗ ଲାଗି ଥିବା ସଜାଗ, କଥାଟି ଭୁଲି ଯାଅ ନା।